ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ତେଜୁଛି ଗାଁ ରାଜନୀତି ଏବଂ ବଢ଼ୁଛି ନିର୍ବାଚନ ତାତି, ଯେଉଁଥିରେ ଆଶାବାଦୀ ଥିବା ପ୍ରାର୍ଥିନୀ ବିଭିନ୍ନ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରି ନିର୍ବାଚନ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ତ ଆଜି ଆମେ ଅଛୁ ଶିକାଛଡ଼ା ଗ୍ରାମ ପଞ୍ଚାୟତରେ। ଆମ ସହିତ ଅଛନ୍ତି ଜଣେ ଆଶାବାଦୀ ଥିବା ପ୍ରାର୍ଥିନୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେଇ କେଉଁ ମୁଦ୍ଦାକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ପୁରା ନାଁ ଟିକେ କୁହନ୍ତୁ।
ମୋ ନାଁ ବିନିତା ପ୍ରଧାନ ଆଉ ଶିକାଛିଡ଼ା ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥିନୀ, ଷ୍ଟୁଲ୍ ଚିହ୍ନରେ ଉଠିଛି ଆଜ୍ଞା।
ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କାଣା ରହିଛି?
ମୁଇଁ ଗ୍ରାଜୁଏସନ୍ କରିଛି ଆଉ PGDCA କରିଛି।
ଆପଣ ଜଣେ ଉଚ୍ଚ ଶିକ୍ଷିତା ସାଙ୍ଗେ ତମେ ଜଣେ ଗୃହିଣୀ ବି ଏବେ ନିର୍ବାଚନ ମଇଦାନକେ ଓହ୍ଲେଇଛନ୍, ତ କାଣା ଯୋଜନା ନେଇକରି ଆସିଛନ୍?
ଗାଁରେ ତ ବହୁତ ଅସୁବିଧା ରହିଛେ, ତ ଆମେ ସବୁ ସେସବୁ ଦୂର କରବା ଲାଗି ଆସିଛୁ, ଯେନ୍ତାକି ଆମର୍ ପାନୀୟ ଜଳ ବ୍ୟବସ୍ଥା, ରାସ୍ତାଘାଟ ଆଉ ବିଧବା ଭତ୍ତା, ଘର ନାଇଁ ହେଇ, ସେସବୁ ଜିନିଷ ଟିକେ ବହୁତ ଅସୁବିଧା ରହିଛି। ଗାଁ ଲୋକମାନେ ସେସବୁ ଜିନିଷ ଫେସ୍ କରୁଛନ୍। ସେସବୁ ଜିନିଷ ଆମେ ଟିକେ ଦୂର କରବା ଲାଗି ଆସିଛୁ, ସେମାନଙ୍କୁ ଟିକେ ସହଯୋଗ କରବା ଲାଗି ଆସିଛୁ।
ତ ଏବେ ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍, ଲୋକଙ୍କ ପାଖକେ ଯାଉଛନ୍, ଲୋକଙ୍କର ହାଲଚାଲ ବୁଲୁଛନ୍। ଯେତେବେଳେ ଆପଣ ଯାଉଛନ୍ ତ କାଣା କହୁଛନ୍ ତାଙ୍କୁ?
ଆକ୍ଚୁଆଲି ଗଲା ଥର ଆଜ୍ଞା ଉଠିଥିଲେ ଆମର ସରପଞ୍ଚରେ, ସେ ହାରି ଯାଇଥିଲେ, କିନ୍ତୁ ହେଲେ ବି ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କରୁଛନ୍। ସେ ଗାଁ ଲୋକ ଆମେ ସବୁ ଜାଣିଛନ୍ ସେସବୁ କଥା। ତ ଆମେ ବି ସେମାନେ ସବୁ ଜାଣୁଛନ୍ ଯେ ମାନେ ନିଶ୍ଚୟ ଆମର ସହଯୋଗ ଟିକେ କରିବେ ବୋଲି। ଆମେ ସେମାନଙ୍କର ବି ଆଶା ଦେଇଛୁ, ସେମାନେ ବି ଆମକୁ ଆଶା ଦେଉଛନ୍ତି ଯେ ଆମେ ନିଶ୍ଚୟ ଏମାନଙ୍କୁ ସହଯୋଗ କରମୁ ବୋଲି। ଆଉ ଆଶା ତ ଅଛି ସମସ୍ତେ ଆମକୁ ଭୋଟ ଦେଇକିନା ଜୟଯୁକ୍ତ କରାଏ ବୋଲି।
ଏ ଗାଁର ସହଯୋଗ ସମର୍ଥନ କେନ୍ତା ରହିଛି ଆପଣଙ୍କ?
ବହୁତ ବଢ଼ିଆ ରହିଛି, ଯେହେତୁ ଏଇ ଗାଁରେ ଆମର ଜାଗା ବାଡ଼ି ଘର ସବୁ ଅଛି। ଗାଁ ଲୋକମାନେ ସବୁ ଜାଣିଛନ୍ ଆଜ୍ଞାଙ୍କୁ, ସେ ସବୁବେଳେ ସମସ୍ତଙ୍କ ସାହାଯ୍ୟ ସହଯୋଗ କରୁଛନ୍। ସେଥିଲାଗି ଆମର ସେ ଆଶାଟେ ଅଛି ଯେ ଗାଁରେ ବେଶୀ ସପୋର୍ଟ ଆମକୁ ମିଳିବ ବୋଲି। ଆଉ ସବୁ ଗାଁ ଲୋକ ବି ବହୁତ ଖୁସି ଅଛନ୍, ଦେବେ।
ଜନତା ଜନାର୍ଦ୍ଦନ ଯଦି ଆପଣଙ୍କୁ ନିର୍ବାଚିତ କଲେ, ମାନେ ଏଇ ଗାଁର ଉନ୍ନତି ଲାଗି ଆପଣ କରିବେ କାଏଁ?
ଏଇ ଗାଁ ବୋଲି ନା, ଆମେ ସବୁ ପୁରା ଟୋଟାଲ ପଞ୍ଚାୟତକେ ନିଶ୍ଚୟ ଏଥର ବଦଳିକିନା ଦେଖାମୁ। ଆମର ଏଇ ଚେଷ୍ଟା ରହିছে ଦୁଇ ହଜବେଣ୍ଡ, ଆମେ ଦୁଇ ଜଣ ନିଶ୍ଚୟ ଲୋକମାନଙ୍କୁ ଟିକେ ତାଙ୍କୁ ଇମ୍ପ୍ରୁଭମେଣ୍ଟ ତାଙ୍କୁ ନିଶ୍ଚୟ ହେବା।